ଥମୁନି 8 କୋଟିର ଝଡ଼। କ୍ରମାଗତ ଚତୁର୍ଥ ଦିନ ପାଇଁ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ। ଗୃହକୁ ସ୍ୱାଭାବିକ କରାଇବାକୁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଜାରି ରହିଛି। ଦିନର ମାରାଥନ ବୈଠକରେ ବିରୋଧୀ ଦଳ ନେତା ଯୋଗ ଦେଇନଥିଲେ ମଧ୍ୟ ସନ୍ଧ୍ୟାରେ ଯୋଗ ଦେଇଛନ୍ତି। ଏପଟେ ଗୃହ ବାହାରେ ବିଜେଡି ଆକାଉଣ୍ଟକୁ ଆସିଥିବା 8 କୋଟି ବିର୍ଲାକୁ କୋଇଲା ଖଣି ସୁପାରିଶ ବଦଳରେ ନୁହେଁ କି ବୋଲି ପୁଣି ପ୍ରଶ୍ନ ପଚାରିଛନ୍ତି ନରସିଂହ। ପିସି ପାଢ଼ୀ ଜମା କରିଥିବା 35 ଲକ୍ଷ ଟଙ୍କାକୁ ନେଇ ବି ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ଫୋର୍ଥ ଡେ ଫାଷ୍ଟ ଶୋ, ପ୍ରଶ୍ନକାଳରେ ସମାନ ଚିତ୍ର। ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ ବିରୋଧୀ। ବିଜେପି ବିଧାୟକ ପିନ୍ଧିଥିଲେ କଳା ଜ୍ୟାକେଟ୍। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପିଲା ବିଧାନସଭା। ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରି ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ପ୍ରକୋଷ୍ଠରେ ଚାଲିଲା ରୁଦ୍ଧଦ୍ୱାର ବୈଠକ। ହେଲେ ବୈଠକକୁ ଗଲେ ନାହିଁ ବିରୋଧୀ ଦଳ ନେତା। ବୈଠକ ଅଧାରୁ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିଲେ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ତେବେ ବୈଠକ ଅସମାପ୍ତ ରହିଲା ବୋଲି ସୂଚନା ଦେଲେ ବାଚସ୍ପତି।
ଆଲୋଚନା ଚାଲିଛି, ଆଲୋଚନା ଜାରି ଅଛି, ଆଲୋଚନା ଅସମାପ୍ତ ଅଛି, ଆଲୋଚନା ଜାରି ଅଛି, ନିଶ୍ଚୟ ହେବ ଆଲୋଚନା।
ଅପରାହ୍ନ ଅଧିବେଶନରେ ଅସମାପ୍ତ ଥିବା ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତାଙ୍କୁ ଯୋଗଦେବାକୁ କହିଲେ ବାଚସ୍ପତି। ହେଲେ ଗଲେ ନାହିଁ ନରସିଂହ। ଖାଦ୍ୟ ଯୋଗାଣ ମନ୍ତ୍ରୀ, ଶାସକ ଦଳର ଉପମୁଖ୍ୟ ସଚେତକ ଓ ବିଜେପି ବିଧାୟକ ଦଳ ନେତା ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିଲେ। ବିଜେଡି ଆକାଉଣ୍ଟରେ 8 କୋଟିକୁ ନେଇ ଗୃହ ବାହାରେ ପୁଣି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପ୍ରଶ୍ନ କଲେ, ବିର୍ଲାକୁ କୋଲବ୍ଲକ ସୁପାରିଶ ବଦଳରେ ବିଜେଡିକୁ 8 କୋଟି ଆସିନାହିଁ ତ? 2014 ନିର୍ବାଚନ ପୂର୍ବରୁ ପିସି ପାଢ଼ୀ ବିଜେଡି ଆକାଉଣ୍ଟରେ ଗୋଟିଏ ମାସରେ 35 ଲକ୍ଷ ଟଙ୍କା ଜମା କରିଥିଲେ କି ନାହିଁ, ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ବିଜେଡି ଏହାର ଜବାବ ରଖିଛି।
ବିର୍ଲା କମ୍ପାନୀ ଲିଜ୍ ପାଇଁ ଦରଖାସ୍ତ କରିଥିଲା କୋଇଲା ଖଣି, ତାକୁ କେନ୍ଦ୍ର ସରକାର ନାମଞ୍ଜୁର କଲା ପରେ ତମେ ପୁନର୍ବିଚାର କରିବା ପାଇଁ ଯେଉଁ ରେକମେଣ୍ଡ କଲ, ଏ 8 କୋଟି ତାର ମୂଲ୍ୟ କି? 35 ଲକ୍ଷ ଟଙ୍କା ପିସି ପାଢ଼ୀ କୁଆଡ଼ୁ ଡିପୋଜିଟ୍ କଲା? ସେତେବେଳେ ମେମ୍ବରସିପ୍ ଫି କଲେକ୍ସନ୍ ହେଉଥିଲା? ନିର୍ବାଚନ ଚାଲିଥିଲା ବେଳେ ପଇସାର ଆବଶ୍ୟକ ହୁଏ ନା ପଇସା ବଳିଯାଏ ଯେ ତାକୁ ଫେରାଯାଏ ବ୍ୟାଙ୍କକୁ? ସିବିଆଇ ତଦନ୍ତ ତାକୁ ଅନୁସନ୍ଧାନ କରୁ।
କୋଇଲା ଖଣି ପାଇଁ ସୁପାରିଶ ପାଇଁ ଆମକୁ ଯଦି ବିର୍ଲା ଦେଇଛି, ତାହେଲେ କଂଗ୍ରେସ ଯେଉଁ 100 କୋଟି ଟଙ୍କା ପାଇଛି କେଉଁ ସୁପାରିଶ ଆଧାରରେ ପାଇଛି? ପିସି ପାଢ଼ୀ ଜଣେ କର୍ମଚାରୀ ଇଏ ମାନେ ଦଳର ଏବଂ ବିଭିନ୍ନ ମେମ୍ବରସିପ୍ ଠାରୁ ବିଭିନ୍ନ ସମୟରେ ସେ ଦଳର ଆକାଉଣ୍ଟରେ ବିଭିନ୍ନ ସମୟରେ ଡିପୋଜିଟ୍ କରନ୍ତି। ତେଣୁ ସିବିଆଇ ତଦନ୍ତ କରିବାର ମନା ନାହିଁ, ସେ ତ ଘଟଣା ହେଉଛି ତଦନ୍ତ କରୁଛି।
ଗୃହର ଅଚଳାବସ୍ଥା ପାଇଁ ପରସ୍ପରକୁ ଦୋଷ ଦେଇଛନ୍ତି ବିରୋଧୀ ଓ ଶାସକ ଦଳ। ଗୃହରେ ମିଛ କହିଥିବାରୁ ଆଇନ ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଆଣିଛି ସ୍ୱାଧିକାର ଭଙ୍ଗ ନୋଟିସ୍।
ଗୃହକୁ ସରକାରୀ ଦଳର ବିଧାୟକମାନେ ଚଲେଇ ଦେଉନାହାନ୍ତି, ବିରୋଧୀ ଦଳର ନେତା କହିଲା ବେଳେ ବନ୍ଦ କରିଛନ୍ତି। ଇଏ ହେଉଛି ସମ୍ବିଧାନ ସଙ୍କଟ।
ଅତୀତରେ କୃଷକ ଆତ୍ମହତ୍ୟା ପ୍ରସଙ୍ଗରେ ଆପଣ ଜାଣିଥିବେ, ସରକାର ପାଖରେ ଉତ୍ତର ନଥିଲା, ସରକାର ପଛଘୁଞ୍ଚା ଦେଲା ଏବଂ ସେ ସମୟରେ 5 ଦିନ ଆଗରୁ ବିଧାନସଭାକୁ ଅଚଳ କରିଦେଲା। ଆଜି ଚିଟ୍ଫଣ୍ଡ ପ୍ରସଙ୍ଗରେ ଷଡ଼ଯନ୍ତ୍ର କରି ଏ ବିଧାନସଭାକୁ ଆଉ ଅଧିକ ଦିନ ଚଲାଇ ନ ଦେବା ପାଇଁ ସେମାନେ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି।
ଗୃହ କାର୍ଯ୍ୟ ଆରମ୍ଭ ହେବାରୁ ମାତ୍ରକେ ସେମାନେ ୱେଲ୍ ଭିତରକୁ ଆସିକି ଗୃହ କାର୍ଯ୍ୟକୁ ସହଯୋଗ ନ କରିକି ଗୃହକୁ ବାରମ୍ବାର ଅଚଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନେକ ଅସତ୍ୟ କଥା, ଅନେକ ଫଲ୍ସ ଆଲିଗେସନକୁ ନେଇକି ଏ କଥା ବିରୋଧୀ ଦଳ ପକ୍ଷରୁ ବାରମ୍ବାର କରାଯାଉଛି।
ବିଜେଡି ଆକାଉଣ୍ଟରେ ଟଙ୍କାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଆସନ୍ତାକାଲି ସାମ୍ବିଧାନିକ ସଙ୍କଟର ଦୂର ପାଇଁ ରାଜ୍ୟପାଳଙ୍କୁ ଭେଟିପାରେ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।